Hello friends, good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସମୟ 8ଟା ପାଖାପାଖି ହେଲାଣି। ଭିଡ଼ିଓ ମୋ ଠାକୁରଙ୍କୁ ଦେଖେଇକି ଭିଡ଼ିଓଟିକୁ ଆରମ୍ଭ କଲି। ଆଉ କଥା ହେଉଛି କ'ଣ କି, ଯେ କୁନି ଝିଅ ଆସିଲାଣି ଫୁଲ ପାଇଁ। ଆଜି ଲେଟ୍ରେ ଆସିଛି। କୁନି ଝିଅକୁ ଫୁଲ ଦେଇଦେବା ଆଗ। ଦେଖନ୍ତୁ କୁନି ଝିଅ, ତୋ ପାଖରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା। ତୁ ଆମ ଭିଡ଼ିଓ ଦେଖିବୁ, ଲାଇକ୍ କରିବୁ, ହେଲା? ତୋ ମାଆକୁ କହିବୁ। କୁନି ଝିଅକୁ ଫୁଲ ଦେଇଦେଲି, ଯା ମାଆକୁ ଦେଇଦେବୁ। କୁନି ଝିଅ ଗଲା ଫୁଲ ନେଇକିରି। ଆଉ ମୋ କାମ କେଉଁ ଯାଏ ଯାଇଛି, ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇ ଦେଉଛି। କୁନି ଝିଅ ଯାଉଛି, ଦେଖନ୍ତୁ, ହଲି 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 ଯାଉଛି। ବାଇ ବାଇ କର ଟିକେ ପଛାଡ଼ୁ। କୁନି ଝିଅ ଗଲା ଫୁଲ ନେଇକିରି। ଆଉ ମୁଁ ଏଠି କାମ କେଉଁ ଯାଏ ଯାଏ କରିଛି ଦେଖନ୍ତୁ। ମୁଁ ଏଠି କାମ କରିଛି, ଅରୁଆ ଭାତ କରିଛି। ଆଜି ଶନି ମେଳାର ଆମର ଚତୁର୍ଥ ପାଳି, ତେଣୁ ଏଠି ଅରୁଆ ଭାତ କରିଦେଇଛି। ବାବାଙ୍କ ପାଇଁ ଏଠି ଥାଳିରେ ଶୀତଳେଇ ଦେଇଛି। ଆଉ ଏଠି ବିନ୍ ଭଜା କରିଛି, ଖାଲି ବିନ୍ସ, ଆଳୁ ନାହିଁ। ଆଳୁ ଏତିକି ଥିଲା, ଆଳୁ ଭର୍ତ୍ତା କରିଛି। ତା ତ ହେବା କଥା ସବୁଦିନ ଭଳି ହେଇଛି। ଆଉ ବାବାଙ୍କୁ ନେଇକିରି ଡାଲି ଆଉ ଭାତ ଶୀତଳେଇକି ଟିକେ ଘିଅ ପକେଇକିରି ବାବାଙ୍କୁ ଦେଇଦେଇଛି। ଏଥିରେ ଭଜା ନେଇକି ବାବାଙ୍କୁ ଦେବା। ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଆଉ ସକାଳୁ ଭିଡ଼ିଓଟି ରଖିପାରିନି, କାହିଁକିନା ଏକାଟିଆ ଝିଅର ଆଜି ଶନିବାର ତ, ତେଣୁ ଝିଅ ଗଲା ଏଠିକି ସ୍କୁଲକୁ। ତେଣୁ ଚାଲନ୍ତୁ, ବାବାଙ୍କୁ ବିନ୍ ଭଜା ଆଉ ଆଳୁ ଚକଟା ଦେଇଦେବା। ବାବା କ'ଣ ଭଲ୍ୟୁମଟା କମା ଟିକେ। ଏଠି ଡାଲି ଜାଗା ଆଣି ଥୋଇ ଦେଇଛି, ସେ ବାଁ ହାତରେ ନେବେ ପକେଇକି ଖାଇବେ ବୋଲି। ଆଉ ଏଠି ଅରୁଆ ଭାତ, ଘିଅ ଟିକେ ଦେଇଦେଇଛି, ଡାଲି ଆଉ ଆଳୁ ଭର୍ତ୍ତା, ଭଜା। ଆଉ ଏ ଡାଲିଟାକୁ ସେ ହାତରେ ନେଇକି ଟିକେ ଟିକେ ଖାଇବ, ହେଲା। ଆଉ ପୁପୁନୁ ଏଠି ମୁଟୁ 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 ମୁଟୁ, ପଛରେ ପୁପୁନୁ ମୁହଁ। ମୋ ବାପା ମୁହଁଟା ଆଗ ଦେଖ। ବାପାକୁ କିଏ ଲିପଷ୍ଟିକ୍ ନା କ'ଣ ଲଗେଇ ଦେଇଛି କିଏ? ଏ ଗାଲୁ ଓଠିରେ କ'ଣ କିଏ ଲଗେଇଲା କି? ମୋ ବାପା ଏଇଠି ତଡ଼ ତଡ଼ିକି ଚାହିଁଛି, କେତେବେଳେ ବୋଉ ଆସିବ, ମୋତେ ଖୁଆଇବ। ଖା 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 ଖା, ଖାଇବନୁ? ପାଟି ଚାଖୁଛି କିନ୍ତୁ ଖାଇବନି। ଦେଖନ୍ତୁ ଦେଖନ୍ତୁ, କେଡ଼େ ଜୋର ଜାକି, ଦେଖନ୍ତୁ କେଡ଼େ ଜୋର ଜାକୁଛି। ମା ନେ ନେ ନେ, ଖା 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 ଖା। ଏ ବଲାଲେ ହେଇଛି ମୋ ବାପା, ବଲାଲେ ମୋ ବାପା, ବଲାଲେ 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 ମୋ ବାପା, ବଲାଲେ ବଲାଲେ ବଲାଲେ। ଏ ଦାଢ଼ିଆ ନନା ନିଛୁଆ ନନା, ଦାଢ଼ିଆ ନନା ନିଛୁଆ ନନା, ଦାଢ଼ିଆ ନନା ନିଛୁଆ ନନା। ମୋ ବାପା ଏଇଟା ତାକୁ ବାବାଙ୍କୁ ବିଦା କରିଦେବି, ତାପରେ ତା କାମ କରିବି। ଆଉ ବାବାଙ୍କର ଡାଲି ବି ଶୀତଳେଇ ଦେଇଛି, ଭାତ ଶୀତଳେଇ ଦେଇଛି। ଯିବା, ଭଜା ଚକଟା ଟିକେ ପୁରେଇ ଦେବା। ତାପରେ ତଳେ ପକେଇ ଦିଅ ସେ ଚାମଚଟାକୁ। ଆଉ ଏଠି ଡବାରେ ଟିକେ ଦହି ଦେଇ ଦେଇଛି, ଏ ଡବାରେ ଟିକେ ଦହି ଦେଇ ଦେଇଛି। ଆଉ ସେ ତାଙ୍କର ଦହି ଭଲକି ବସିନି, ଟିକେ ବସିବ, ତାଙ୍କର ଖାଇବେ। ଆଉ ଫ୍ରିଜ୍ ଭିତରେ ଡାଲିଟାକୁ ଶୀତଳେଇ ଦେଇଛି, ନଷ୍ଟ ହେଇଯାଉଛି ଖରା ସକାଶେ। ଆଉ ଯିବା, ବାବାଙ୍କ ଟିଫିନ୍ କରିଦେବା। ତାପରେ ଆଉ ଟିକେ ଚା ଗରମ କରିକି ପିଇ ଦେଇକିରି ତାପରେ ସାଙ୍ଗେ ସାଙ୍ଗେ ଲାଗି ପଡ଼ିବା କାମରେ, ପୁପୁନ କାମରେ। ତାପରେ ଫୁଲ ହାର ହେବ। ଆଜି ଶନି ମେଳା, ମୋ ସାଙ୍ଗମାନେ ଆଜି ରହିବେ, ଶନି ମେଳା ଦେଖିବେ ଆଜି ଚତୁର୍ଥ ପାଳି। ଆଉ ଆର ପାଳି କି ପଞ୍ଚମ ପାଞ୍ଚ ପାଳି ଶନି ମେଳା ପଡ଼ିବ, ସମସ୍ତେ ଆସିବେ ପ୍ରସାଦ ଖାଇବାକୁ। ଆଜି ଏବେଠାରୁ ନିମନ୍ତ୍ରଣ କଲି। ତେଣୁ ଆଶା କରେ ଖୁସି ମନରେ ଆଜି ମୁଁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିଛି। ଆଶା କରେ ଠାକୁର ଆଜି ମୋ ଦିନଟିକୁ ଭଲରେ ଭଲରେ ନେବେ। ଯେତେ ଦୁଃଖ କଷ୍ଟ ସବୁ ଥିବ, ସବୁ ଯେମିତି କୁଆଡ଼େ ଉଭେଇଯିବ। ଆଉ ମୁଁ ପାଉଥିବା ଖୁସିରୁ କିଛି କିଛି ମୋ ସାଙ୍ଗମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ବାଣ୍ଟି ଦେବେ। ତେଣୁ ଆଶା କରେ ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ନାହିଁ, ତଥାପି ତ ବଞ୍ଚିଛି ମୋ ପିଲାଙ୍କ ଲାଗି ଆଉ ପୁପୁନ ଲାଗି ମୋତେ ବଞ୍ଚିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ସକାଳୁ ଏତେ କଥା ଗପିଲେ କ'ଣ ହେବ? ତେଣୁ କାମ ତ କରିବାକୁ ପଡ଼ିବ ନା। ଚାଲନ୍ତୁ, ମୋ ସାଙ୍ଗରେ ଆଜି ଥାଆନ୍ତୁ। ମୋ ଶନି ମେଳା ପର୍ଯ୍ୟନ୍ତ ମୁଁ ଆଉ ମୋ ସାଙ୍ଗମାନଙ୍କୁ ସାଙ୍ଗରେ ରଖିବି। ଚାଲନ୍ତୁ, ବାବାଙ୍କୁ ତାଙ୍କ ବ୍ୟାଗ୍ ଦେଇଦେବା, ତାଙ୍କୁ ବାଏ ବାଏ କରିଦେବା। ବାଟରେ ସେ ଥୋଇଲେ ମୁଁ କେମିତି ଯିବି?
ନା, ମୁଁ ଆଉ ଯାଉନି। ଏଇଠି ବାବାଙ୍କୁ ବାଏ ବାଏ କରିଦେଲି। ତାଙ୍କ ଯାତ୍ରା ଶୁଭ ହଉ, ମଙ୍ଗଳ କାମନା କରି ଏଇଠି ଯିବା, ପୁପୁନ କାମ କରିବା। ଚାଲନ୍ତୁ, ପୁପୁନ କାମ, ପୁପୁନକୁ ଖୁଆଇବା। ଏବେ ପଳେଇ ଆସିଲି ଫଟାଫଟ ପୁପୁନର କାମ ସାରିବା ପାଇଁ। ଆଜି ସବୁ ତ ମୋତେ ଏକାଠିଆ କରିବାକୁ ପଡ଼ିବ। ଝିଅର ମର୍ଣ୍ଣିଂ ସ୍କୁଲ ଝିଅ ଯାଇଛି, ତେଣୁ ପୁପୁନ ପାଇଁ ଖାଦ୍ୟ ରେଡ଼ି କରିଦେଇକିରି ପୁପୁନକୁ ଖୁଆଇଦେଲେ ପୁଣି କାଳିଆରେ ହାର କରିବି। ଆଜି ଶନିବାର, ମୁଣ୍ଡ ଧୋଇ ଗାଧେଇବି, ଆଉ କ'ଣ ଠାକୁର ପୂଜା କରିବି, କେତେବେଳେ କ'ଣ କରିବି। ତେଣୁ ଚାଲନ୍ତୁ, ପୁପୁନ ଖାଦ୍ୟ ରେଡ଼ି କରିଦିଏ। ଏଠି ମୋ ପୁଅଟା କାଲୁ କାଲୁ କି ଚାହିଁଲେ, ମୋ ଧନଟା କାଲୁ କାଲୁ କି ଚାହିଁଲେ ଲଗାଇବ ବୋଲି। ମୋ ଧନ ଖୁଆଇବାକୁ ଆସିବାରୁ ଲାଟ୍ରିନ୍ କରିଛି। ଲାଟ୍ରିନ୍ ସଫା କରିସାରିଲା ବେଳକୁ କେମିତି ଦେଖନ୍ତୁ ରଡ଼ି ଛାଡ଼ୁଛି। ଆ ଆ ଆ, ଖାଇବା ଆ ଆ ଲୋ, ମୋ ବାପା ଖାଇବ, ଆ ଆ। କ'ଣ ହେଲା? କ'ଣ ହେଲା? କ'ଣ ହେଇଛି ମୋ ବାପାର? ଓଲୋ ମୋର ନା ନା ବାବା, ଗ କରିଥିଲୁ, ପୋଛିଦେଲି। ଟିକେ ହସିଦେ, ହସିଦେ, ହସିଦେଲି। ମୋ ବାପା କାଇଁ, ମୋ ଜୁଗୁଲୁ କାଇଁ, ଗୁଟୁଲୁ କାଇଁ? ଏକା ପୋଛିଦେବି ମୋ ବାପାକୁ, ଜିଭ ପୋଛିଦେବି, ଜିଭ ସଫା କରିଦେବି। ଓ ଲୋ, ଭୋକି ଗଲାଣି ଲୋ, ମୋ ବାପାକୁ ଭୋକ କଲାଣି। ଚାଲନ୍ତୁ, ମୁଁ ଆଉ ହାତରେ ଭିଡ଼ିଓ ଧରିକିରି ରଖିପାରିବିନି, ମୋ ପୁଅ ଫଟାଫଟ ଖୁଆଇ ଦେଉଛି। ମୋ ବାପାକୁ ଭୋକ, ମୋ ବାପାକୁ ଭୋକ। ଚାଲନ୍ତୁ, ମୋ ବାପାକୁ ଆଗ ଆଜି ଭାତରେ ପଛେ ମେଡ଼ିସିନ ଦେବି। ମୋ ବାପାକୁ ଏଇଟା କିଛି ମେଡ଼ିସିନ ଦେବିନି। ମୋ ବାପା ଏଇନା ଭୋକ ଜୋର କରିଛି। ମୋତେ କେତେ ଗାଲୁ ଗାଲୁ କରି କାନ୍ଦିକିରି କେତେ କଥା କହିଲାଣି। ମୋ ପୁଅ ଏମିତି କେଉଁଦିନ କାନ୍ଦେନି। ଆଜି ଡେରି ହେଇଗଲା, ମୋ ଝିଅ ନାହିଁ, ଡେରି ହେଇଯାଇଛି ଲୋ ମୋ ବାପାର, 8:30 ପରେ ହେଲାଣି ଆସି। ମୁଁ କ'ଣ କରି ମରିବି ମୋ ଧନକୁ, ମୋ ଗାଦୁଲାକୁ।
ଗାଈ କାମ କରୁଥିଲି, ଗାଈ କାମ କରୁଥିଲି, ଦେହ ଖରାପ ହେଲା, ଜ୍ୱର ହେଲା, ସେଇଠୁ ଛାଡ଼ି ଦେଇଛି। ସେଇଠୁ ଯଦି ଛାଡ଼ିଦେଲି, ଭଲ ହେଲେଣି। ସେଇଟା ଚିନ୍ତା କରୁଛି କେମିତି କରିବା ପାଇଁ। ମୁଁ କହିଲି ମୁଁ କରିବି।
ତାର କଣ ଗାଈ ଅଛି ସେମିତି?
ଆଁ?
ଗାଈ ଅଛି?
ହଁ, ଗାଈ ବାଛୁରୀ ଛଡ଼ା ସବୁ। ଆଉ ସେ ଗୋଟେ ମଜୁରିଆ କାମ କରୁଛି।
ହଁ, ସେ ସୁବାମ କରୁଛି ବା।
ହଁ, ଇଏ ମଜୁରିଆ କେତେ 500 ଟଙ୍କା ଦେଇକିରି ସେ ଇଏ କରିବ ଦିନକୁ?
ତୁମକୁ କ'ଣ ଦିଏ?
ମୋତେ ସେ 500 ଟଙ୍କା ମାସକୁ ଦିଏ।
ମାସକୁ 500?
ହଁ।
ହଁ।
ଇଏ କହିବ ଗୋଟେ ପ୍ରକାର, କରିବ ଗୋଟେ ପ୍ରକାର। ମୁଁ ତେଣୁକରି ଛାଡ଼ିଦେଲି।
ଠାକୁର ପୂଜା ଫାଇନାଲି ସରିଗଲା। ଠାକୁର ପୂଜା ଟିକେ ଲେଟ୍ ହେଲା, କାହିଁକିନା ମାମୁଁଙ୍କୁ ଡାକିଥିଲି ନଡ଼ିଆ ଛଡ଼େଇବାକୁ ଶନି ମେଳା ଲାଗି। ଏଇଠି ଛଡ଼େଇକି ମାମୁଁ ଦେଇଗଲେ, ଆମ୍ବ ଡାଳ ଦେଇଗଲେ। ଆଉ ସେଥିପାଇଁ ସେ ବସିକିରି କଥାବାର୍ତ୍ତା ହେଉଛନ୍ତି ଯେତେବେଳେ, ଆଉ ଗୁରୁଜନ ତାଙ୍କୁ କ'ଣ ଆଉ ଛାଡ଼ିକିରି ମୁଁ ପଳେଇ ଆସିପାରିବି? ଗାଧୁଆ ତ ସେଥିପାଇଁ ଡେରି ହେଲା। ଆଜି କାଳିଆ ପାଇଁ ଦୁଇଟି ହାର କରିଛି। ଆଜି କାଳିଆ ପାଇଁ ଦୁଇଟା ହାର କରିଛି, ଗୋଟେ ଅପରାଜିତା ଆଉ ଟଗର ଦେଇକିରି କରିଛି, ଆଉ ଗୋଟେ କୁସୁମ ଆଉ ଟଗରରେ ଖାଲି କରିଛି। ଏ ମାମୁଁ ଦେଇଥିଲେ ଆମର ଯେଉଁ ସ୍ଥଳପଦ୍ମ, ତାକୁ ଦେଇଦେଇଛି। ଆଉ ଏପଟ ମାଇଁ ଦେଲେ ତୁଳସୀ ପତ୍ର, ମାଇଁକି ମାଗିଲି, ମାଇଁ ତୋଳୁଥିଲେ। ମାଇଁ, ମୋ କାଳିଆ ପାଇଁ ଦୁଇଟା ତୁଳସୀ ପତ୍ର ଦିଅ। ମାଇଁ ତୁଳସୀ ଜଟା ହେଇଥିଲା, ଦେଲେ।
ତେଣୁ ମୋ କାଳିଆକୁ ସଜେଇ ଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ କାଳିଆକୁ କି କାନଫୁଲ ଦେଇ ଠକି ଦେଇଛି, କହିପାରିବେ? ମୁଁ କ'ଣ କାଳିଆକୁ ସୁନା କାନଫୁଲ ଦେଇପାରିବି? ଦେଖନ୍ତୁ, ନାଲିଆ ନାଲିଆ ଫୁଲ ଦେଇଛି ମୋ କାଳିଆକୁ। ଦେଖନ୍ତୁ, ଭଲ ଦେଖାଯାଉଛି କି ନାହିଁ ମୋତେ କହିବେ। ମୋତେ ତ ମୋ ସାଙ୍ଗମାନେ କମେଣ୍ଟ କରୁନାହାନ୍ତି। ଆଉ ଦେଖନ୍ତୁ, କାଳିଆର କାନଫୁଲ କ'ଣ ଦେଇ ଦେଇଛି କାଳିଆକୁ। କାଳିଆକୁ ଫୁଲର କାନଫୁଲ ଦେଇକିରି ମୁଁ ଠକି ଦେଇଛି। ଆଉ ସବୁ ଠାକୁରଙ୍କୁ ପୂଜା କରିନେଲି। ଏଠି ବି ଜଗନ୍ନାଥଙ୍କୁ ଦେଇଦେଇଛି ତୁଳସୀ। ଆଉ ଲକ୍ଷ୍ମୀ ମା ଏଠି ବସିଛନ୍ତି। ଗଣେଶଙ୍କୁ ବି ପୂଜା କରିନେଲି। ହନୁମାନଙ୍କୁ ଦେଇଦେଇଛି ଟଗର, କନିଆର ଆଉ ମନ୍ଦାର, ଅପରାଜିତା, ଯିଏ ଯେମିତି ଫୁଲ ପିନ୍ଧିବେ। କୃଷ୍ଣଙ୍କୁ ଦେଖନ୍ତୁ, ଦେଇଛି ତୁଳସୀ। ଆଉ ଏଇଠି ଶିବଙ୍କୁ ବି ମଧ୍ୟ ଦେଇଛି ଅପରାଜିତା, କନିଆର, ଟଗର, ଉପରେ ମନ୍ଦାର ଦେଇକି ପୂଜା କରିନେଇଛି। ଏଠି ବି ଦେଇଛି ଜଗନ୍ନାଥଙ୍କୁ। ଆଉ ମୋ ଠାକୁର ଆଜି ତୁଳସୀ ପତ୍ର ଆଉ ଟଗର ଏସବୁ ପିନ୍ଧି, ଫୁଲ ପିନ୍ଧି କେମିତି ଦେଖାଯାଉଛନ୍ତି। ଆଉ ସାଙ୍ଗମାନେ ଜାଣିଛ ନା, ଏଠି ମୁଁ ପୂଜା କଲାବେଳେ ସନ୍ଧ୍ୟାବେଳ ପାଇଁ ଚଉରାର ଆଉ ସୂର୍ଯ୍ୟଙ୍କ ପାଇଁ ଦୀପ ସଜାଡ଼ି ଦିଏ, କାହିଁକିନା ଝିଅକୁ ଟିକେ ସୁବିଧା ହେବ ଆଉ ଝିଅ ଦୀପ ଲଗେଇଦେବ, ଦିଗଦାର ହେବନି। ଆଉ ସେ ନ ଦେଇ ପାରିଲେ ମୁଁ ଦିଏ, ସେଇଟା ତ କଥା ନାହିଁ। ଆଉ ଏଇଆ କଥା। ଆଉ ମାମୁଁଙ୍କର ମାମୁଁ ଦୁଇଟା ନଡ଼ିଆ ମାମୁଁ ଦୁଇ ପାଳି ହେଲାଣି ଦେଉଛନ୍ତି ଶନିମେଳା ପାଇଁ। ମାମୁଁଙ୍କର ସୁସ୍ଥତା କାମନା କରୁଛି ବାବା ଶନୀଶ୍ୱରଙ୍କୁ ଆଉ ସବୁ ଠାକୁରଙ୍କୁ। ମୋର କାଳିଆ ପାଖରେ ସବୁ ଠାକୁରଙ୍କୁ ମୁଁ ପ୍ରାର୍ଥନା କରିବି, ମାମୁଁଙ୍କୁ ସୁସ୍ଥ କରିଦିଅ। ତାଙ୍କ ଦେହ ଅସୁସ୍ଥ ଅଛି, ତେଣୁ ତାଙ୍କୁ ସୁସ୍ଥ କରିଦିଅ। ଆଉ ଇଏ ମାମୁଁ ଆମର, ଏପଟ ମାମୁଁ ଦିଅନ୍ତି ଫୁଲ ଡେଲି ମୋ କାଳିଆ ପାଇଁ, ଗୋଟେ ଲେଖା ସ୍ଥଳ ପଦ୍ମ ଆଉ ଟଗର, ଯେତେବେଳେ ଯାହା ଦରକାର ଦିଅନ୍ତି। ତେଣୁ ସେ ମାମୁଁ ମାଇଁଙ୍କୁ ସୁସ୍ଥ ସବଳ ରଖନ୍ତୁ ଆଉ ତାଙ୍କ ଚଲାପଥରେ କୁସୁମିତ ବୃଷ୍ଟି, କୁସୁମ ବୃଷ୍ଟି ହେଉ। ଆଉ ଏ ମାମୁଁ ମାଇଁ ଭଲରେ ରୁହନ୍ତୁ, ସିଏ ବି ଭଲ ରୁହନ୍ତୁ। ସବୁ ଭାଇ ଭଉଣୀ, ସାଙ୍ଗ ସଙ୍ଗିନୀ, ମୋ ମାମୁଁ ମାଇଁ, ମୋ ପରିବାର, ବନ୍ଧୁବାନ୍ଧବ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି ମୋ ପାଇଁ ମାଗୁଛି, ମୋ ପିଲା, ମୋ ସଂସାରକୁ, ମୋ ଛୁଆଙ୍କୁ କୂଳରେ ଲଗେଇବେ ଆଉ ପୁପୁନକୁ ଭଲରେ ରଖିବେ ଆଉ ମୋ ଦେହ ଟିକିଏ ସୁସ୍ଥ ରଖିବେ, ଯେମିତି ମୁଁ ଚଳିକିରି ମୋ ପିଲାମାନଙ୍କର କାମ କରିପାରୁଥିବି। ବା ପିଲାମାନଙ୍କର ତ ଏତେ ଆବଶ୍ୟକ ନାହିଁ, ପୁପୁନ କାମ କରିବା ପାଇଁ ମୋତେ ସୁସ୍ଥ ରହିବାକୁ ପଡ଼ିବ। ତେଣୁ ଆଜି ତ ଶନି ମେଳାର ଚତୁର୍ଥ ପାଳି, ତେଣୁ ତା ପାଇଁ ମୋତେ ସରଞ୍ଜାମ ସବୁ ରେଡ଼ି କରିବାକୁ ପଡ଼ିବ। ଆଉ ଏଠି ପରିବା ଏଠି କାଟିକି ଯାଇଥିଲି, ବିନ୍ସ ପକେଇଛି, ରଖିନି। ତେଣୁ କାମ ବହୁତ ରହିଛି, କରିନି। ଏକାଟିଆ ଝିଅ ପଳେଇଲା ଆଜି ମର୍ଣ୍ଣିଂ ସ୍କୁଲ ଶନିବାର। ଆଉ ସବୁ କଲାବେଳକୁ, କିଏ ଆସି ଟିକେ ବସିଗଲା ବେଳକୁ, କଥାବାର୍ତ୍ତା ହେଲା ବେଳକୁ ସମୟ ଚାଲିଯାଉଛି। ଚାଲନ୍ତୁ ଦେଖିବା ଆପଣମାନଙ୍କ ପୁପୁନୁ କ'ଣ କରୁଛି। ପୁପୁନୁ ଆମର ପ୍ରକାଣ୍ଡ ଗଧ। ପୁପୁନୁ ହାତ ଟେକିଛି, ଠିକ୍ ଜଗନ୍ନାଥଙ୍କ ଭଳିଆ ହାତ ଟେକିଲା। ଦେଖନ୍ତୁ, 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 ଲାଇଟ୍ ପଡ଼ିଲା ମାନେ ବାବୁ ଆମର ହାତ ଟେକିଲେ। ତମକୁ ତ ଶୁଆଇଥିଲି, ତମେ କାହିଁ ଉଠିଲ? ଗାଲୁ ମାଧବ, ଗାଲୁ କାଇଁ? ହସ ନାଇଁ ମୋ ବାପାର, ହସ ନାଇଁ ଡାଗୁଲ ଡାଗୁଲର ହସ ନାଇଁ। ଗାଲୁଟେ ହସିଦେଲୁ। ଏ ବାଗୁ କୋଉଦିନ ଅଛି କି? ଏ ଭାଇ, ଏ ଫରିଆ ଟେକି ଦେଇ ଦେଖନ୍ତୁ, କେ ଦେଖନ୍ତୁ। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଓଲୋ, ମୋ ବାପା କୁଆଡ଼େ ଯିବ କି? ମୋ ବାଗୁଲୁ କୁଆଡ଼େ ଯିବ କି? ଆ ଆ ବାଗୁଆ, ବାଗୁଆ, ଗାଲୁଆ, ଗାଲୁଆ। ଦେଖ, ଶୁଣୁଛି କେମିତି ଡାକିବି। ଓ ଶବ୍ଦ ଦେଉ। ହଁ, ବାଗୁ, ଗାଲୁ, ଗାଲୁ କାହିଁକି? ମୋ ମୁତୁରା କାହିଁକି? ମୁତୁରା, ମୁତୁରା, ବାପା ମୁତୁରା, ମୋ ଗାଲୁ ମୁତୁରା, ମୋ ଡୁଗୁଲୁ ମୁତୁରା। ହଁ, ଆ ଆଜି ବା ବାଗୁଆ। ହଁ, ତେଣୁ ଚାଲନ୍ତୁ, ମୁଁ ଆଉ ମଝିରେ ସାଙ୍ଗମାନେ କିଛି ରଖିବିନି ଭିଡ଼ିଓ, କାହିଁକି ନା ରାତିରେ ଯେହେତୁ ଆପଣଙ୍କୁ ପୁଣି ଡିଷ୍ଟର୍ବ କରିବି, ତେଣୁ ସେଥିପାଇଁ ଆଉ ଭିଡ଼ିଓ କିଛି ରଖିବିନି। ଆଜି ଉଷୁନା ଭାତ ତ ରାନ୍ଧିନି। ବାଗୁ ଆଜି ଭାତ ଖାଇବାର ନାହିଁ। କାଲି ଲାଇନ୍ ନଥିଲା, ବାଗୁ ଖାଇନି, ଆଜି ବି ଖାଇବନି। ତେଣୁ ତା ପାଇଁ ଚୁଡ଼ା ଯାଉ କରିବି। ଆଉ ଏଠି ତାର ଦୁଇଟା ଚୁଡ଼ା ଖରା ଦେଇଛି।
ଏଠି ଖରା ଦେଇଛି ତା ଚୁଡ଼ା। ଏପଟରେ ମୋର ମଧୁରୀ ଖରା ଦେଇଛି ତା ଚୁଡ଼ାଟା। ଖରା ଦେଇ ଚଲେଇକି ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖ, ସୂର୍ଯ୍ୟ ପୂଜା କରିକି ଯାଇଛି। ଖରା ଜୋରସୋର ହେଲାଣି। ଯିବା ଦୁବ ବରକୋଳି ପତ୍ର ହେରିକା ଆଣିବା। ଆଉ କିଛି ଖାଇନି ଏପର୍ଯ୍ୟନ୍ତ। ଚା ତିନି ଥର ଚା ପିଇ ସାରିଲିଣି, ଖାଇନି କିଛି। କ'ଣ ଟିକେ ଖାଇବି କି ଝିଅକୁ ଅପେକ୍ଷା କରିବି ମୁଁ ଜାଣିନି। ଆଉ ଖାଇକିରି କାମ କରିବି। ମୁଁ ଆଉ ଆପଣମାନଙ୍କୁ ଡିଷ୍ଟର୍ବ କରିବିନି। ଦେଖନ୍ତୁ, ଚା କରି କରି ତା ଅବସ୍ଥା କ'ଣ କରିଛି, ଚା ହାଣ୍ଡିର ଅବସ୍ଥା ଦେଖିଲେ। ଆଉ ଏଠି ଦେଖେଇଥିଲି ବିନ୍ ଆଳୁ ଭଜା ହେଇଛି, ଏ ଖାଲି ବିନ୍ସ ଭଜା। ଆଉ ଏଥିରେ କରିଛି ଆଳୁ ଭର୍ତ୍ତା, ଝିଅର ମୋର ଖାଇବୁ। ଏଥିରେ ଡାଲି, ସବୁ ଗୁଆ ଘିଅରେ ଛୁଙ୍କ। ଏଥିରେ ଅରୁଆ ଭାତ ପୁପୁନ ପାଇଁ ଖାଲି ଯାଉ ଟିକେ କରିଦେଇ ପୁପୁନକୁ ଖୁଆଇଦେବି। ଏଇଟା ଅରୁଆ ଭାତ। ଆଉ ପୁପୁନକୁ ଖୁଆଇଦେବି ଖାଲି ଯାଉ କରିକିରି। ଭୋଗ ଜିନିଷ ସଜାଡ଼ିବି। ଏଇଥିରେ ଦେଖନ୍ତୁ, କ୍ଷୀର ସର ପକେଇଛି। ଏଇ ଯେଉଁ କ୍ଷୀରର ସର ଏଥିରେ ପକେଇଛି, ଏଇଟା ବସିଗଲାଣି, ଫ୍ରିଜ୍କି ଯିବ। ଆଉ ଏୟାକୁ ଗୋଳେଇଲେ ଲହୁଣୀ ବାହାରିବ, ଲହୁଣୀରୁ ଘିଅ ବାହାରିବ। ଏଇଥରକ ମୁଁ ଭିଡ଼ିଓ ଦେଇଥିଲି ଆ ପୂର୍ବ ଭିଡ଼ିଓରେ, ତଥାପି ପୁଣି ଥରେ ଭିଡ଼ିଓ ପକେଇଦେବି। ଆର ଲହୁଣୀ ଯେଉଁଦିନ କରିବି, ସେଦିନ ଆପଣଙ୍କ ଭିଡ଼ିଓରେ ପକେଇଦେବି। ଆଉ ପୁପୁନୁ ଗ୍ରାଇଣ୍ଡରଟାକୁ କେତେ ଯତ୍ନରେ ରଖିଛି ଦେଖନ୍ତୁ, ଗୋଟେଇ ଘାଟେଇକିରି। ନୂଆ ଗ୍ରାଇଣ୍ଡର ମୋ ପୁଅର। ମୋ ପୁଅ ହଇରାଣ ହେଲା, 5-6 ଦିନ ଭାତ ଖାଇଲାନି। ଦେଖନ୍ତୁ, ତା ଗ୍ରାଇଣ୍ଡରକୁ ଗୋଟେଇ ଘାଟେଇକି ଯତ୍ନରେ ରଖିଛି। ଚାଲନ୍ତୁ, ମୋ ସାଙ୍ଗରେ ଆଜି ଥାଆନ୍ତୁ। ଶନି ମେଳା ହେବ ଆଜି, ଆଉ କ'ଣ କ'ଣ ହେବ, ତେଣୁ ମୋ ସାଙ୍ଗରେ ଥାଆନ୍ତୁ। ଆଶା କରେ ଆପଣମାନଙ୍କ ଦିନଟି ଆଜି ଭଲରେ ଯିବ। ତେଣୁ ମୁଁ ଆପଣମାନଙ୍କର ଶୁଭ କାମନା କରିକିରି ଏଇଠି ରହୁଛି। ସନ୍ଧ୍ୟାବେଳ ହେଇ କହିଥିଲି ସାଙ୍ଗମାନଙ୍କୁ ସନ୍ଧ୍ୟାବେଳେ ଆସିବି ବୋଲି, ଆସିଗଲି। ଆଉ ଆଜି ତ ଶନିବାର, ଶନି ମେଳାର ମୋର ଚତୁର୍ଥ ପାଳି, ତେଣୁ ଦେଖେଇଦେଲି। ଏଠି ମୋର କଳସ ଦେଖନ୍ତୁ, କଳସ ଏଠି ବସେଇ ଦେଇଛି। ଆଉ ଏଠି ଘିଅ ଦୀପ ସଜାଡ଼ି ଦେଇଛି। କଳସ ପାଇଁ ଭୋଗ ଦିଆହେବ। ଏଠି ଜଡ଼ା ଦୀପ, ଆଉ ଜଡ଼ା ଦୀପ ଏଠି ଇଏ ହେରିକା ସଜାଡ଼ିଛି, ଖଇ ହେରିକା। ତେଣୁ ଏଠି ସବୁ ସଜାଡ଼ିକି ଥୋଇଛି। ନନା ଆସିନାହାନ୍ତି, ବାବା ଆସିନାହାନ୍ତି। ନନା ଆସି ଫେରିକି ଗଲେଣି। ବାବା ଆସିଲେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ନନା ଚାଲି ଆସିଲେ, ପୂଜା ଦୀପ ଫୀପ ଲାଗିଗଲାଣି।
8ଟା ଖଣ୍ଡେ ହେଇଯିବ।
ଆଜ୍ଞା?
8ଟା ଖଣ୍ଡେ ହେଇଯିବ।
8:30 ହେଲାଣି।
8:30 ହେଲାଣି?
ହଁ, ବାବା ଆସି ସେଠି ନଡ଼ିଆ କରୁଛନ୍ତି। ତେଣୁ ପୂଜା ବି ଷ୍ଟାର୍ଟ ହେବ।
ଗୋବିନ୍ଦ। ଗଚ୍ଛ ଇହ ତିଷ୍ଠ ଅତ୍ର ଅଧିଷ୍ଠାनं କୁରୁ ମମ ପୂଜା ଗୃହାଣं ସର୍ବସିଦ୍ଧି ଶ୍ରୀ ଗଣେଶାୟ।
ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲା।
ଗଣେଶାୟ ପାଦାସନ ନମଃ। ଶ୍ରୀ ଗଣେଶାୟ ଅର୍ଘ୍ୟଂ ସ୍ୱାହା। ଶ୍ରୀ ଗଣେଶାୟ ଗନ୍ଧं ନମଃ। ଶ୍ରୀ ଗଣେଶାୟ ପୁଷ୍ପାଣି ବସର। ବରୁଣାୟ ଆସନ ନମଃ। ଗ୍ରାମ ଦେବତାୟ ପାଦାସନ ନମଃ। ଗ୍ରାମ ଦେବତାୟ ଅର୍ଘ୍ୟଂ ସ୍ୱାହା। ଗ୍ରାମ ଦେବତାୟ ଗନ୍ଧं ନମଃ। ଗ୍ରାମ ଦେବତାୟ ଶିରସି ପୁଷ୍ପାଣି ଇନ୍ଦ୍ରାୟ ହରିପାଳିଭ ଆସନ ନମଃ। ଇନ୍ଦ୍ରାୟ ହରିପାଳିଭ ପାଦାସନ ନମଃ। ଇନ୍ଦ୍ରାୟ ହରିପାଳିଭ ଅର୍ଘ୍ୟଂ ସ୍ୱାହା। ଇନ୍ଦ୍ରାୟ ହରିପାଳିଭ ଗନ୍ଧं ନମଃ। ଶିରସି ପୁଷ୍ପାଣି ବସର। ଆଦିତ୍ୟାଦି ନବଗ୍ରହ ଆସନ ନମଃ। ଆଦିତ୍ୟାଦି ନବଗ୍ରହ ପାଦାସନ ନମଃ। ଆଦିତ୍ୟାଦି ନବଗ୍ରହ ଅର୍ଘ୍ୟଂ ସ୍ୱାହା। ଗନ୍ଧं ମହାଗ୍ରହାୟ ରାହୁ ମହାଗ୍ରହାୟ କେତୁ ମହାଗ୍ରହାୟ ଏଷ ଅମୃତ ବିଦ୍ୟଂ ସ୍ୱାହା। ପ୍ରାଣାଙ୍ଗ ସ୍ୱାହା। ଅପାନାଙ୍ଗ ସ୍ୱାହା। ବ୍ୟାନାଙ୍ଗ ସ୍ୱାହା। ଉଦାନାଙ୍ଗ ସ୍ୱାହା। ସମାନାଙ୍ଗ ସ୍ୱାହା। ନବିଦାନ୍ତେ ପ୍ରତିମା ଚମନ୍ନ ସ୍ୱାହା। ବିଷକ୍ସେନାୟ ଚଣ୍ଡବଳି ନବିଦାନ୍ତରେ ପ୍ରତିମା ଚମନ ସ୍ୱାହା। ଅମୃତ ପ୍ରସ୍ତନ ନମସି ସ୍ୱାହା। ଓಂ ଭୂର୍ଭୁବସ୍ୱଃ ପଦ୍ମପାଦं ଯୁଗଳं ପଙ୍କଜେ ପୂଜିତ୍वा କନକ କମଳମାଳା କଣ୍ଠଦେଶେ ପିତା ଶିରସି ବିନିତ୍ୟାଂ ରତ୍ନ ପୁଷ୍ପାଞ୍ଜଳି କମଳ ମଧ୍ୟ ସବର୍ଷତନ ତ୍ରାହି ମାଂ ପାପିନଂ ଘରଂ ନମସ୍କରଣ ଜଗଦ୍ଦେବ ଭକ୍ତି ଦେହି ଆଦିତ୍ୟାଦି ନବ।
ନମ ପରଶୁହସ୍ତାୟ ସ୍ଥୂଳଲଗ୍ନ ନମೋ ନମଃ। ନମସ୍ତେ କ୍ରୋଟରୀକ୍ଷାୟ ଦୁର୍ନିରୀକ୍ଷାୟ ବୈ ନମଃ। ନମୋ କାଳାଗ୍ନିରୌଦ୍ରାୟ କୃତନ୍ତାୟ।
ପାଞ୍ଚ ମେଳା କର। ମେଳା ଶେଷେ ଗୁଆକୁ ତୁ ଭସାଅ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣକୁ ଡାକି। ହୋମ ଆମ୍ଭ ନାମେ ଦେବ ଆହୁତିକୁ ଟେକି। ଆପଣା ବନ୍ଧୁ ପଡ଼ୋଶୀମାନଙ୍କୁ ଡକାଇ ମେଳା ଆରମ୍ଭିବ ରାତ୍ର ବେନି ଘଡ଼ି ଥାଇ। ତେବେ ତ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ। ଏଥୁଆ ନ କଲେ ଜାଣ ଦୁଃଖ ଦିନ ଦେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ। କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ିଗଲେ। ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମନାସ ମେଳା ପାଞ୍ଚ ଗୋଟି। ତୋ ସ୍ତ୍ରୀ ପୁତ୍ର ମିଳିବେ ଆସି ତୋ ପାଶେଟି। ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ। ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ। ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋର ଭୟ ନାହିଁ ତାର ଘରେ। ବ୍ୟାଘ୍ର ସର୍ପ ଆଦି କିଛି ନ କରିପାରିବେ। ଶନିଙ୍କ ଦୟାରୁ ଭয়ে ପଳାଇଣ ଯିବେ ଆନନ୍ଦରେ। ଥରେ ପୁଣି ଦିଅ ହରି ବୋଲ।
ହରି ବୋଲ, ହରି ବୋଲ।
ବୋଲ ହୁଳହୁଳି ଦିଅ ମାଗ ସପନ୍ଦନୀ ସୀମନ୍ତିନୀ ମାନେ। ପ୍ରେମାନନ୍ଦ ବୋଲେ ଦେବ ଶନୀଶ୍ୱର ନାମେ। ଭୀମସ୍ୟାପି ଭଙ୍ଗ ମୁନିରପି ମତି ଭ୍ରମ। ଯଦି ବା ମମ ଦୋଷ ନ ବିଦ୍ୟତେ।
ବର୍ତ୍ତମାନ ଶନିମେଳା ସରିଲା, ବହି ପଢ଼ା ସରିଲା। ମୁଁ ତ ବହି ଆଉ ମୂଳରୁ ଶେଷ ଯାଏ ମୋ ସାଙ୍ଗମାନଙ୍କୁ ଶୁଣେଇ ପାରିବିନି, ବହୁତ ସମୟ ଲାଗିବ। ତେଣୁ ଏ ଶିଲନା, ଶିଲନା, ଆ ପ୍ରଣାମ କରିବା। ସମୟ 9:30 ହେଇଗଲା, ପୂଜା ସରିଗଲା, ଶନିମେଳା ସରିଗଲା। ପୁପୁନକୁ ଝିଅ ବସିଛି ଖୁଆଇବାକୁ, ମୁଁ କାମରେ ଲାଗିଛି। ତେଣୁ ଝିଅ ବସିଛି ଖୁଆଇବାକୁ ଯେ ସେ ଖାଲି ଫୁ ଫୁ କରୁଛି, ଶୋଉ ଖାଉନି, ତାକୁ ନିଦ ଲାଗିଲାଣି, ବୁଝିଲୁ କି? ମୁଁ ତ ସେତେବେଳେ କହୁଛି ଖୁଆ ଖୁଆ, ଶୁଣୁନୁ। ସେ କଣ ଭଲରେ ଖାଇବ କେଜାଣି? ତାକୁ ନିଦ ଲାଗିଲାଣି। ମୁଁ ତ ଆଜି ଦିନମାନ ଯାକ ତା ଖାଇବା ଦେଖେଇ ପାରିନଥିଲି। ଆଉ ଆଜି କର୍ମ ବ୍ୟସ୍ତ ଶନିମେଳା ସକାଶେ। ତେଣୁ ଶନିମେଳା ବର୍ତ୍ତମାନ ସରିଲା, ମୁଁ ଅନ୍ୟ କାମରେ ବ୍ୟସ୍ତ ରହିଛି, କାହିଁକି ନା କାଲି ହେଉଛି ଅଁଳା ନବମୀ। ଆଉ ସାଙ୍ଗମାନେ ଆସନ୍ତୁ, ଶନିମେଳା ଭୋଗ ଖାଇବେ ସବୁ, ଯେଉଁମାନେ ଭୋଗ ଖାଇବେ ଆଉ ଆସନ୍ତୁ। ମୁଁ ଏଇଠି ଭୋଗ ଦେଇ ଦେଉଛି, ସମସ୍ତେ ଖାଇବେ। ଆଉ କଥା କ'ଣ କି, ଠାକୁର ଜାଗାଟା ଯେଉଁ ଝିଅ କଳା କରିଦେଇଥିଲା କହୁଥିଲି, ଜାଗା ସବୁ ଖାଲି କରିଛି, ଏଇଠି ଠାକୁରଙ୍କୁ ସବୁ ରଖିଛି ଆଉ ତାଙ୍କ ଫୁଲ ଫୁଲ କାଟି ଦେଇଛି। ଭାବୁଛି ରାତାରାତି ତାକୁ ଟିକେ ସଫା କରିଦେଲେ, କଲର୍ ଯଦି ଦେଇହେବ ହେବ, ନହେଲେ ଖାଲି ସଫା କରିଦେବି। ବାବା ତ ମନା କରୁଛନ୍ତି, ତଥାପି ଦେଖେ କ'ଣ ହେଉଛି। ସେ ମାମୁଁ ହେରିକାଙ୍କୁ ଆଗ ଦେଇ ଆସ। ସାଙ୍ଗମାନେ ଭୋଗ ଖାଇବେ ଆସନ୍ତୁ। ହାତ କଲା ଟିକେ ବାବା। କଦଳୀଟା ଚିହ୍ନ ହେଇଛି, ଭଲ ହେଇନି। ଆକ୍ଚୁଆଲି କଥା କ'ଣ କି, ବାବା ଆଣିଛନ୍ତି ଶନିମେଳା ପାଇଁ କଞ୍ଚା କଦଳୀ। ବଜାରରେ କଦଳୀ ନାହିଁ, ସୁଧୁ କଞ୍ଚା କଞ୍ଚା। ତେଣୁ ଆର ପାଳିରେ ଯେଉଁ କଦଳୀ ଆସିଥିଲା, ଆମକୁ ତ ସବୁ ଥଣ୍ଡା, ଆମେ ସବୁ ଖାଇନୁ। ସେଇ କଦଳୀ ଗୁଡ଼ା ସବୁ ଥିଲା, ଟିକେ ଟିକେ କଳା ହେଇ ଆସିଲାଣି।
ଗୋଟେ ପ୍ଲେଟ୍ ଆଣ।
ମାମୁଙ୍କର ଆଗ କୋଉଥିରେ ଦେବ ନା ପ୍ଲେଟ୍ରେ ଦେବ?
ପ୍ଲେଟ୍ରେ।
ହଉ, ହାତ କଢ଼। ସାଙ୍ଗମାନଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ ଖାଇବେ ଭୋଗ। ଆଉ ମୁଁ ଏଇଠି ଆଉ ବିଶେଷ ଆଗକୁ ନେଉନି ଭିଡ଼ିଓଟିକୁ, ଏଇଠି ସାରି ଦେଉଛି। ଆଉ ଏଇଠି ଶନିମେଳା ଭୋଗ ଦେଖେଇ ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଶୁଭରାତ୍ରି, ଜୟ ଜଗନ୍ନାଥ।